ବହୁତ ପ୍ରବଳ ଶୀତ ହେଉଛେ ଆଉ ବର୍ଷା ମଧ୍ୟ ଟିକେ ହେଇଗଲା। ବର୍ଷା ହେଲା ପରେ ଶୀତ ବହୁତ ମାତ୍ରାରେ ବଢ଼ିଯାଇଛେ। ଆମେ ଭାବୁଥିଲୁ ଏ ବର୍ଷ ଶୀତ କମିଯିବା, କିନ୍ତୁ ହଠାତ୍ ବହୁତ ବଢ଼ିଯିବାରୁ ଆମ ବୁଢ଼ାମାନଙ୍କୁ ବିଶେଷ କରିକି ଶୀତ ହଲେଇ ଦେଉଛେ। ଆଉ କାମଧାମ କରିବା ପାଇଁ 10 ବାଜିଲା ପରେ ଯାକ ଘରୁ ଭଟାକେ ବାହାରି ଯାଇଛେ। ତେଣୁକରି ଏଇ ଶୀତର ପ୍ରଭାବରେ ଅନେକ କାମଧନ୍ଦା ମଧ୍ୟ ଧିମେଇ ଯାଇଛି।
ବିଲକୁଲ ହାଡ଼ ଭାଙ୍ଗି ଦେଇ ସାରିଲାନ। ଏ ଯେନ୍ 2 ଦିନ ଶୀତ ହେଲା, ବିଲକୁଲ ଆର୍ ନେଇ ହେବାର ଆଜ୍ଞା। 4:30 ହେଇଗଲା ବେଲେ ଆର୍ ଘରୁ ନେଇ ବାହାରି ହେବାର୍ ନ। ଆର୍ କନକନି ଶୀତ ଯେନ୍ଟା ବୋଲଛନ୍ ଆଜ୍ଞା, ରାତି ଶୋଇଥିବେ ଆର୍ ଏନ୍ତା ଶୀତ କରୁଛେ ଯେ ଆପଣ ଘଣ୍ଟେ ଶୋଇଲା ପରେ ଉଠି ପଡ଼ବେ। ଉଠି ପଡ଼ଲା ପରେ ତାର୍ ପରେ ଆଜ୍ଞା ନିଆଁ ଉମେଇ ମାନେ ଖଟତଲ ମନକେ ଦେଇଛୁ।
ଗାଁରେ ବହୁତ ଶୀତ ହେଉଛି ଆଜ୍ଞା। ଜୀବଜନ୍ତୁ ମଧ୍ୟ ଚଳାଚଳ ତାଙ୍କୁ ବାଧାପ୍ରାପ୍ତ ହେଉଛି। କାଲି ତ ମୁଁ ଦେଖୁଥିଲି, ଜୀବଜନ୍ତୁଙ୍କର ମଧ୍ୟ କିଛି ସ୍ଥାୟୀ ନାହିଁ, ମାନେ ତାଙ୍କେ ବି ମଣିଷଠୁ ଆହୁରି ହୀନ ହେଲେ ବି ତାଙ୍କେ ମାନେ ବହୁତ ସତର୍କରେ ବଞ୍ଚୁଛନ୍ତି ଆଉ ତାଙ୍କର ସମ୍ଭାବନା କିଛି ଠିକ୍ ନାହିଁ, ଗୁରୁତର କିଛି ଠିକ୍ ନାହିଁ। କାଲି ତ ଆମେ ଯାହା ଜାଣିଲୁ, ମାନେ ବହୁତ ଶୀତର ପ୍ରଭାବ ଥିଲା। ସେ ଶୀତର ପ୍ରଭାବରେ ଆମେ ନିଆଁର ଆଶ୍ରୟ ନେଲୁ, ହେଲେ ଘରେ କିଛି ସୁବିଧା ନ ହେବାରୁ ନିଆଁର ତ କିଛି କରିହେବନି ବ୍ୟବସ୍ଥା। କାହିଁକି ଆମେ ଆଉ ଘର ମାନେ 5 ବଜାରୁ କବାଟ ଫବାଟ ଦେଇକିରି, ଝରକା ଫରକା ଦେଇକିରି ବି ମଧ୍ୟ ଆଜ୍ଞା ଶୀତର ବହୁତ ପ୍ରଭାବ ବଢ଼ିଛି। ଆଉ ଆମେ ସେଥିପାଇଁ ବୋଲିକିନା ଆଉ କୁଆଡ଼େ କିଛି ନ ଯାଇକିରି ଘରେ ଚୁପଚାପ ରହିକିନା ଆମେ ତାମାନେ ସକାଳୁ ଉଠିକିରି ଆମର ନିତ୍ୟକର୍ମ ବି ମଧ୍ୟ ସରିନାହିଁ, କିଛି ଗାଧା ପାଧା ବି ହେଇନାହିଁ, କାହିଁକି ଶୀତର ବହୁତ ପ୍ରଭାବ, କେଉଁଠି ବି ଗାଧେଇ ହେଉନି, କରି ହେଉନି, କିଛି ନାହିଁ। ତ ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ ଏଇ ଥଣ୍ଡା ପାଇଁ।
ଆମେ ବଣଭୋଜି କରିବା ପାଇଁ ଆସୁଥିଲୁ, ପ୍ରବଳ ଶୀତ ବଢ଼ିଯାଇଛି ଓ ଆମେ ଆସିଲା ବେଳକୁ ସବୁଆଡ଼େ ରାସ୍ତାର କୋହଳିଆ ପାଗ ହେଇଛି। ସକାଳୁ ଆମେ 5:30, 6ଟାରୁ ବାହାରିକି ଆସିଲୁ, ଚାରିଆଡ଼େ କୋହଳିଆ ପାଗ ହେଇଛି। ଆଉ ରାସ୍ତାଘାଟ ଥଣ୍ଡା ପାଇଁ ସନ୍ଧ୍ୟା 6ଟାରୁ ରାସ୍ତାଘାଟ ସବୁ, ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି। ଆଉ ଥଣ୍ଡା ପାଇଁ ଆଉ ଲୋକମାନଙ୍କ ଘରୁ ଭଟାକୁ ବାହାରି ପାରୁନାହାନ୍ତି, ଆଉ ଏଥିପାଇଁ ବହୁତ ଅସୁବିଧା ହେଉଛି।
ଶୀତ ଏତେ ମାତ୍ରାରେ ଶୀତ ହେଉଛି ଯେ ଜନଜୀବନ ଗୋଟେ ପ୍ରକାର ଠପ୍ ହୋଇଯାଇଛି ଏବଂ ଶୀତ ଯୋଗୁଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ଏ ବର୍ଷର ଶୀତ ଗତକାଲିଠୁ ପାଖାପାଖି 5 ଡିଗ୍ରୀ ରହିଛି ଜିଲ୍ଲାର ତାପମାତ୍ରା। ସେଥିପାଇଁ ଗୋଟେ ପ୍ରକାର ଜୀବନଯାତ୍ରା ଠପ୍ ହୋଇ ପଡ଼ିଛି। ବୌଦ୍ଧ ଜିଲ୍ଲା ଖୁଣ୍ଟିଗୁଡ଼ାରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।